ନାରୀ ବି ମଣିଷ, ପୁରୁଷ ଭଳି ତାର ବି ମାନବାଧିକାର ରହିଛି। ଏହି ସାଧାରଣ କଥାଟିକୁ କିନ୍ତୁ ଏଯାଏଁ ରକ୍ଷଣଶୀଳ ସମାଜ ବୁଝିପାରିନାହିଁ। ତେଣୁ ଆଜି ମଧ୍ୟ ନାରୀମାନଙ୍କୁ ବହୁ କ୍ଷେତ୍ରରେ ବିଭିନ୍ନ କଟକଣା ଓ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ୁଛି। ସଂଘର୍ଷ କରିବାକୁ ହେଉଛି ବିକାଶର ପଥରେ ଆଗକୁ ଯିବା ପାଇଁ। ନିଜ ଅଧିକାରକୁ ଅକ୍ଷୁଣ୍ଣ ରଖିବା ସକାଶେ ଏମ୍ କିରଣମୟୀଙ୍କ ଜୀବନ ଏଭଳି ସଂଘର୍ଷରେ ଭରା। ସମାଜରେ ସ୍ୱାବଲମ୍ବୀ ହୋଇ ସମ୍ମାନର ସହ ବଞ୍ଚିବା ପାଇଁ ସେ କୈଶୋରରୁ ଲଢ଼େଇ କରି ଆସିଛନ୍ତି ଓ ଏବେ ବି କରୁଛନ୍ତି। କାଶୀନଗର ବ୍ଲକ ଗୋରିବନ୍ଧା ପଞ୍ଚାୟତ ଅନ୍ତର୍ଗତ ରାଜପୁର ଗ୍ରାମରେ ସମ୍ପ୍ରତି ବସବାସ କରନ୍ତି ଏହି ମହିଳା ଜଣକ। ଦୁଃଖଦ ତାଙ୍କ ଜୀବନ କାହାଣୀରୁ ଜଣାପଡ଼େ ଯେ ବିବାହ ପରେ ଦିନେ ଏକ ଦୁର୍ଘଟଣାରେ ତାଙ୍କ ଶରୀରର 70% ପୋଡ଼ିଯାଇଥିଲା। ପ୍ରାୟ ଲୋପ ପାଇଯାଇଥିଲା ସେ ବଞ୍ଚି ରହିବାର ସମ୍ଭାବନା। ତେବେ ଦୀର୍ଘଦିନର ଚିକିତ୍ସା ପରେ ସେ ଚଳନକ୍ଷମ ହୋଇପାରିଥିଲେ। ଏହା ସୌଭାଗ୍ୟର କଥା ବୋଲି ଭାବିଲା ବେଳକୁ ତାଙ୍କୁ କିନ୍ତୁ ଅପେକ୍ଷା କରି ରହିଥିଲା ପରିବାର ଓ ଆତ୍ମୀୟ ସ୍ୱଜନ ତାଙ୍କଠାରୁ ଦୂରେଇ ଯିବାର ଦୁର୍ଭାଗ୍ୟ। ସ୍ୱାମୀ ଓ ପରିବାରର ଅନ୍ୟମାନେ ତାଙ୍କ ସହ ଆଉ ନ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ହଠାତ୍ ଖୁବ୍ ଏକାକିନୀ ହୋଇଯାଇଥିଲେ କିରଣମୟୀ। ପିତାମାତାଙ୍କ ନିକଟକୁ ଫେରିଯିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା ତାଙ୍କ ନିକଟରେ। ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ସଢ଼ିବା ଭିତରେ ଦିନେ ସେ ଆଉ କାହା ଉପରେ ବୋଝ ନ ହୋଇ ଅଲଗା ନିଜ ଭାଗ୍ୟକୁ ଆଦରି ରହିବାର ନିଷ୍ପତ୍ତି ନେଇଥିଲେ ଓ ରହିଥିଲେ ବି। 2017 ମସିହାରେ ଦିନେ ଅକସ୍ମାତ୍ ସେ ସ୍ଥାନୀୟ ଅଙ୍ଗନବାଡ଼ି ୱାର୍କରଙ୍କ ଠାରୁ ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଜାଣିବାକୁ ପାଇଥିଲେ। ନିରାଶାର ଅନ୍ଧାର ହଟାଇ ଏହା ତାଙ୍କ ପାଇଁ ଆଶାର କିରଣ ଆଣିଦେଇଥିଲା। ଗ୍ରାମର ଅନ୍ୟ 9 ଜଣ ମହିଳାଙ୍କୁ ସାଙ୍ଗରେ ନେଇ ସେ ଗଢ଼ିଥିଲେ ଏକ ଏସ୍ଏଚ୍ଜି ଗ୍ରୁପ୍। 6 ବର୍ଷର ସାଧନା ପରେ ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ସ୍ମଲ୍ ଆଣ୍ଡ ମାଇକ୍ରୋ ଏଣ୍ଟରପ୍ରେନିୟର୍ସ ମାନ୍ୟତା ପାଇଛି। ବ୍ଲକସ୍ତରୀୟ ଫେଡେରେସନ ବିଏଲ୍ଏଫ୍ ସଭାନେତ୍ରୀ ଭାବେ ସେ ବି ନିର୍ବାଚିତ ହୋଇଛନ୍ତି। ତାଙ୍କ ଗ୍ରୁପ୍ ପକ୍ଷରୁ ବର୍ତ୍ତମାନ ଫଳ ଚାଷ, ଛତୁ ଉତ୍ପାଦନ, କମ୍ପୋଷ୍ଟ ପ୍ରସ୍ତୁତି, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଣ ଭଳି ବହୁ କାର୍ଯ୍ୟ କରାଯାଉଛି। ସମ୍ପୃକ୍ତ ସମସ୍ତଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଗ୍ରୁପଟି ବର୍ତ୍ତମାନ ସମର୍ଥ ହୋଇପାରିଛି ରାଜ୍ୟସ୍ତରରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ। କିରଣମୟୀ ବର୍ତ୍ତମାନ ଅନ୍ୟମାନଙ୍କ ସକାଶେ ଏକ ଉଦାହରଣ। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ସେ ସ୍ୱପ୍ନ ଦେଖିଛନ୍ତି ଓ ସେ ସ୍ୱପ୍ନକୁ ବାସ୍ତବ ରୂପ ଦେବା ଲାଗି ସଂଘର୍ଷ କରି ଯେପରି ସଫଳତା ପାଇଛନ୍ତି, ତାର ଦୃଷ୍ଟାନ୍ତ ଅଲଭ୍ୟ ନହେଲେ ବି ସହଜଲଭ୍ୟ ନୁହେଁ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।